ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ଶ୍ରୀରାମ ଗର୍ଭାବସ୍ଥାରେ ଦେବୀ ସୀତାଙ୍କୁ କାହିଁକି ତାଙ୍କୁ ବନବାସ ପଠାଇଥିଲେ, ଏହାର କାରଣ କ'ଣ ଏବଂ ଏଥିପାଇଁ ପୂର୍ବରୁ ସୀତାଙ୍କ ପ୍ରତି କ'ଣ ଅଭିଶାପ ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଲଙ୍କା ବିଜୟ ପରେ 14 ବର୍ଷର ବନବାସ ଶେଷ କରି ତାପରେ ଲଙ୍କା ସୀତାଙ୍କୁ ଉଦ୍ଧାର କରି, ରାବଣର ବଧ ପରେ ସୀତାଙ୍କୁ ଉଦ୍ଧାର କରି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ସେମାନେ ଅଯୋଧ୍ୟାରେ ପହଞ୍ଚିଲେ ଏବଂ ତାଙ୍କର ସେଇଠାରେ ରାଜ୍ୟାଭିଷେକ ମଧ୍ୟ ହେଲା। ଏବଂ ତାପରେ କ'ଣ ହେଲା ନା, ଏହାପରେ ସୀତାଙ୍କୁ କ'ଣ ପାଇଁ ସନ୍ଦେହ କଲେ ପ୍ରଭୁ ଶ୍ରୀରାମ, ଯାହାଫଳରେ କି ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ସୀତାଙ୍କୁ ତାଙ୍କୁ ଅରଣ୍ୟରେ ନିର୍ବାସିତ କରି ତାକୁ ଛାଡ଼ିଦେବା ପାଇଁ। ଏଭଳି କ'ଣ କଠୋର ନିୟମ ବା କଠୋର ପଦକ୍ଷେପ ଭଗବାନ ରାମକୁ କାହିଁକି ନେବାକୁ ପଡ଼ିଲା ଏବଂ ଏ ବିଷୟରେ ମଧ୍ୟ ଏକ ଅଭିଶାପ ମଧ୍ୟ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ତ୍ରେତୟା ଯୁଗରେ ମିଥିଳାର ଯେଉଁ ରାଜା ଥିଲେ, ରାଜର୍ଷି ଯେଉଁ ଜନକ ଥିଲେ, ଯେଉଁ ସୀତାଙ୍କର ପିତା ହେଲେ ଜନକ। ଜନକ ଅନେକ ଜନକ ଥିଲେ, ଯେଉଁ ରାଜର୍ଷି ଜନକ ବଂଶରେ ଅନେକ ଜନକ ଥିଲେ, କିନ୍ତୁ ସୀତାଙ୍କର ଯେଉଁ ପିତା ତାଙ୍କର ନାମ ହେଉଛନ୍ତି ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକ। ସେ ଯେତେବେଳେ ତାଙ୍କର ରାଜ୍ୟରେ ଅନାବୃଷ୍ଟି ହେଲା, ସେତେବେଳେ ତାଙ୍କର ଯେଉଁ ପାତ୍ର ମନ୍ତ୍ରୀ ଏବଂ ମୁନି ଋଷିମାନେ ସେମାନେ ଯେ ପରାମର୍ଶ ଦେଲେ ଯେ ଆପଣଙ୍କ ଯଜ୍ଞ କରନ୍ତୁ, ତା ଫଳରେ ଆପଣଙ୍କ ରାଜ୍ୟରେ ବର୍ଷା ହେବ। ତାପରେ ରାଜା ଜନକ ଯଜ୍ଞ କଲେ ଏବଂ ଯଜ୍ଞ ଭୂମିକୁ ଯେତେବେଳେ ଲଙ୍ଗଳ ଦ୍ୱାରା କର୍ଷଣ କରିବାକୁ ଗଲେ, ରାଜା ଜନକ ନିଜେ ହଳ ଧରିଲେ ଏବଂ ସେ ଯଜ୍ଞ ସ୍ଥଳ ଯେତେବେଳେ କର୍ଷଣ କଲେ, ସେଇଠୁ କ'ଣ କଲେ ନା ତାଙ୍କର ଯେଉଁ ଲଙ୍ଗଳର ଅଗ୍ରଭାଗ ଏକ ସିନ୍ଦୁକରେ ବାଜିଲା ଏବଂ ତାଙ୍କୁ ଯେତେବେଳେ ଖୋଲାଗଲା, ଖୋଲିକିରି ଯେତେବେଳେ ଦେଖିଲେ, ସେତେବେଳେ ଏକ ଦିବ୍ୟ ସୁନ୍ଦରୀ କନ୍ୟା ସେଥିରୁ ପ୍ରାପ୍ତ ହେଲେ ଏବଂ ଲଙ୍ଗଳ ସିଆରରୁ ପ୍ରାପ୍ତ ହୋଇଥିବାରୁ ସେଇ କନ୍ୟାଙ୍କର ନାଁ ରଖାଗଲା ଯେଉଁ ସୀତା। ଏବଂ ଅପୂର୍ବ ଶୋଭାର ଭଣ୍ଡାର ଏଇ ଯେଉଁ ସୀତା, ମନୋରମ ମାନେ ଅପୂର୍ବ ତାଙ୍କର ଦିବ୍ୟକାନ୍ତି। ତେଣୁ ମୁନି ଋଷିମାନେ ମଧ୍ୟ ତାଙ୍କର ନାମ ଦେଇଥିଲେ ଏଇ ଯେଉଁ ସୀତା। ଏବଂ ସୀତା ତାପରେ ଯେତେବେଳେ କିଶୋରୀ ବୟସ ହେଲେ, ସେତେବେଳେ ତାଙ୍କର ସଖୀମାନଙ୍କ ସହିତ ସେ ରାଜପ୍ରସାଦର ସେ ଉଦ୍ୟାନରେ ବୁଲାବୁଲି କରୁଥିଲେ, ଖେଳା କ୍ରୀଡ଼ା କୌତୁକ କରୁଥିଲେ। ଏହି ସମୟରେ କ'ଣ ହେଲା ନା, ଏକ ତାଙ୍କର ଯେଉଁ ପର୍ବତ, ତାଙ୍କର ଉଦ୍ୟାନ ପାଖରେ ଥିବା ଏକ ପର୍ବତର ଏକ ଗଛରେ ଶୁକ ଦମ୍ପତି ବସି ସେମାନେ ପରସ୍ପର ବାର୍ତ୍ତାଳାପ ଆଲୋଚନା କରୁଥାନ୍ତି। ସୀତା ମଧ୍ୟ ଶୁଣିପାରିଲେ ତାଙ୍କର କଥାବାର୍ତ୍ତା, କାରଣ ସେହି ସମୟରେ ମଧ୍ୟ ସତ୍ୟ ଯୁଗରେ, ଏ ଯେଉଁ ତ୍ରେତୟା ଯୁଗରେ ପଶୁପକ୍ଷୀମାନଙ୍କର ତାଙ୍କର କଥାକୁ ମଧ୍ୟ ସମସ୍ତେ ବୁଝିପାରୁଥିଲେ। କିନ୍ତୁ ଯେଉଁ ପଶୁପକ୍ଷୀ ଏମାନେ ଜଣେ ଅଭିଶପ୍ତ ଥିଲେ ସେମାନେ, ଯାହାଫଳରେ ସେମାନଙ୍କୁ ପଶୁପକ୍ଷୀ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। ତେଣୁ ସେହି ସମୟରେ ମଧ୍ୟ ପଶୁପକ୍ଷୀଙ୍କର କଥାବାର୍ତ୍ତାକୁ ମଧ୍ୟ ମନୁଷ୍ୟମାନେ ମଧ୍ୟ ବୁଝିପାରୁଥିଲେ। ତେଣୁ ସୀତା ସେଇ ଯେଉଁ ଶୁକପକ୍ଷୀ ଦମ୍ପତି ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ତାଙ୍କର କଥା ମଧ୍ୟ ବୁଝିଲେ ଏବଂ ସେମାନେ କହୁଛନ୍ତି କ'ଣ ନା, ତାଙ୍କର କଥା ହେଉଛି କ'ଣ ନା, ଯେଉଁ ଅଯୋଧ୍ୟାରେ ଏକ ମାନେ ରାଜା ଶାସନ କରିବେ, ତାଙ୍କର ନାମ ହେଉଛି ରାଜା ପ୍ରଜାନୁରଞ୍ଜନ ରାଜା। ଯେଉଁ ପ୍ରଜାନୁରଞ୍ଜନ ରାଜା ହେବେ ପ୍ରଭୁ ରାମଚନ୍ଦ୍ର ଏବଂ ସେ ମଧ୍ୟ ପ୍ରଜାମାନଙ୍କୁ ସେ ସୁଖପୂର୍ବକ ପାଳନ କରିବେ ଏବଂ ତାଙ୍କର ବିବାହ ହେବ ଯେଉଁ ଜନକ ନନ୍ଦିନୀ ସୀତାଙ୍କ ସହିତ। ଜନକ ନନ୍ଦିନୀ ସୀତାଙ୍କ ସହିତ ତାଙ୍କର ବିବାହ ହେବ ଏବଂ ସେ 11,000 ବର୍ଷ ଧରି ମାତା ସୀତାଙ୍କ ସହିତ ସେ ତାଙ୍କର ସୁଖପୂର୍ବକ ସେ ତାଙ୍କର ରାଜ୍ୟରେ ରହିବେ ଏବଂ ପ୍ରଜା ପାଳନ କରିବେ। ଯେତେବେଳେ ଏଇଭଳି ସେଇ ଶୁକ ଦମ୍ପତିଙ୍କ ମୁହଁରୁ ଏଇଭଳି କଥା ଶୁଣିଲେ, ସେତେବେଳେ ସୀତାଙ୍କ ମନରେ କୌତୂହଳ ଜାତ ହେଲା ଏବଂ ତାଙ୍କର ତାଙ୍କ ସେ ତାଙ୍କ ବିଷୟରେ କଥା ହେଉଛନ୍ତି, ଶୁକପକ୍ଷୀ ଯେଉଁ ସୀତାଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି ସୀତା ଜାଣିଲେ। ତେଣୁ ତାଙ୍କଠାରୁ ଆହୁରି ଅଧିକ କଥା, ତାଙ୍କର ଭବିଷ୍ୟତ ବିଷୟରେ ଆହୁରି ଅଧିକ କଥା ଜାଣିବା ପାଇଁ ତାଙ୍କର ଆଗ୍ରହ ସୃଷ୍ଟି ହେଲା। ତେଣୁ ସୀତା କ'ଣ କଲେ? ତାଙ୍କର ସଖୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେଇ ଶୁକ ଦମ୍ପତିକୁ ଧରି ଆଣିବା ପାଇଁ। ସେ ସଖୀ ଗଲେ, ସେ ଯେଉଁ ପାହାଡ଼ ପାଖରେ ଥିବା ଯେଉଁ ଗଛରେ ଚଢ଼ି ସେଇ ଯେଉଁ ଶୁକ ଦମ୍ପତିକୁ ଧରି ଆଣିଲେ ଏବଂ ସୀତାଙ୍କୁ କୋଳକୁ ଦେଲେ। ସୀତା ଯେତେବେଳେ ସେଇ ପକ୍ଷୀ ଯେଉଁ ଶୁକ ପକ୍ଷୀ ଦମ୍ପତିକୁ କୋଳକୁ ନେଲେ, ସେ ଯେଉଁ ପକ୍ଷୀ ଦୁଇଟି ଭୟଭୀତ ହୋଇପଡ଼ିଲେ। ସେତେବେଳେ ସୀତା ସେମାନଙ୍କୁ ଅଭୟ ଦେଲେ ଯେ ଭୟ କର ନାହିଁ, କୌଣସି ଭୟ କରିବାର କାରଣ ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମେ ଯେଉଁ ଆଲୋଚନା କରୁଥିଲ ଯେଉଁ ରାମ ଏବଂ ସୀତାଙ୍କ ସମ୍ପର୍କରେ, ସେ ରାମ କିଏ, ସୀତା କିଏ ଏବଂ ତୁମେ ଦୁଇ ଜଣ କିଏ ଏବଂ କେଉଁଠାରୁ ଏ କଥା ତୁମେ ଜାଣିଲ? ସେମାନେ କହିଲେ, ଆମେ ବାଲ୍ମୀକି ଆଶ୍ରମର ଶୁଆ, ଆମେ ବାଲ୍ମୀକି ଆଶ୍ରମ ନିକଟରେ ଆମେ ବୃକ୍ଷରେ ଆମେ ରହୁଥାଉ। ତେଣୁ ଯେତେବେଳେ ବାଲ୍ମୀକି ମୁନି ଅଛନ୍ତି ଜଣେ ମହାନ ମୁନି ଏବଂ ସେ ରାମାୟଣ ରଚନା କରୁଛନ୍ତି ଏବଂ ସେଥିରେ ସେ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଏଇ ରାମାୟଣ ପାଠ କରାଉଛନ୍ତି ପ୍ରତିଦିନ। ଏବଂ ରାମାୟଣର ତ କଳେବର ବହୁତ ବଡ଼, କିନ୍ତୁ ଯେଉଁ ପାଠ କରୁଛନ୍ତି ସେମାନେ ଶିଷ୍ୟମାନଙ୍କୁ ଶୁଣାଉଛନ୍ତି, ସେସବୁ ପ୍ରତିଦିନ ଆମେ ଶୁଣିଥାଉ ଏବଂ ସେସବୁ ଆମର ମୁଖସ୍ଥ ହୋଇଛି, ମାନେ ମୁଖସ୍ଥ ହୋଇ ମନେ ରହିଯାଇଛି। ଏବଂ ସେ ବାଲ୍ମୀକି ମୁନି ତାଙ୍କର ଯେଉଁ ଶିଷ୍ୟମାନଙ୍କୁ ଏଇଭଳି ରାମାୟଣ ବିଷୟରେ ଶିକ୍ଷା ଦେଉଥିଲେ।
ଯେ ଜଣେ ରାଜା, ଅଯୋଧ୍ୟାର ଜଣେ ପ୍ରଜାନୁରଞ୍ଜନ ରାଜା ହେବେ ଏବଂ ସେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅବତାର ଏବଂ ତାଙ୍କର ପତ୍ନୀ ହେବେ ସୀତା। ଏବଂ ତାପରେ କ'ଣ ହେବ ନା, ସେଇ ଯେଉଁ ରାଜା ଯେଉଁ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ସେ ଜନ୍ମ ହେଲେ କିଭଳି ଭାବରେ ନା, ତାଙ୍କର ଯେଉଁ ପିତା ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ଯେଉଁ ପୁତ୍ର କାମେଷ୍ଟି ଯଜ୍ଞ କରାଇଲେ ଏବଂ ସେଇ ଯଜ୍ଞରୁ ଯେଉଁ ତିନୋଟି ଚରୁପାତ୍ର ବାହାରିଲା ଏବଂ ତିନି ରାଣୀ ତାକୁ ଭକ୍ଷଣ କରିବା ଦ୍ୱାରା ତାଙ୍କର ଯେଉଁ ଚାରିଜଣ ପୁତ୍ର ଜନ୍ମ ହେଇଥିଲେ, ସେମାନେ ଭଗବାନ ବିଷ୍ଣୁଙ୍କର ଅବତାର ଭାବରେ ଏବଂ ସେମାନେ ବଡ଼ ହୋଇସାରିଛନ୍ତି। ଏବଂ ସେମାନେ ଆସିବେ ଯେଉଁ ଜନକଙ୍କର ବିଶ୍ୱାମିତ୍ର ଋଷିଙ୍କ ସହିତ ଧନୁଶର ଧରି ସେମାନେ ତାଙ୍କର ଯଜ୍ଞ ରକ୍ଷା ଉଦ୍ଦେଶ୍ୟରେ ଆସି ସେ ଏଇଠାରେ ପହଞ୍ଚିବେ, ଯେଉଁ ରାଜା ଜନକଙ୍କର ଦରବାରରେ ପହଞ୍ଚିବେ ଏବଂ ସେଠାରେ ସେମାନେ ଶିବଧନୁକୁ ଉଠାଇବା ମାତ୍ରେ ତାକୁ ଦୁଇ ଖଣ୍ଡ କରି ଭାଙ୍ଗିଦେବେ ପ୍ରଭୁ ଶ୍ରୀରାମ। ତାପରେ ଜନକ ନନ୍ଦିନୀ ସୀତାଙ୍କ ସହିତ ତାଙ୍କର ବିବାହ ହେବ। ତାପରେ ସେତେବେଳେ ଯେଉଁ ପଚାରିଲେ ଏଇ ଯେଉଁ ଶୁକପକ୍ଷୀ ଯେ ଆପଣଙ୍କୁ ଏଇସବୁ ପ୍ରଭୁ ରାମଙ୍କର କଥା, ସୀତାଙ୍କର କଥା ଶୁଣିବା ପାଇଁ କାହିଁକି ଏତେ ଆଗ୍ରହ ହେଉଛି? ସେତେବେଳେ ସୀତା କହିଥିଲେ, ମୁଁ ହେଉଛି ସେଇ ଜାନକୀ, ମୁଁ ହେଉଛି ସେଇ ସୀତା। ସେତେବେଳେ ଯେ ଶୁକପକ୍ଷୀ ଗୁଡ଼ିକ ଯେ କହିଲେ, ଏଥର ତ ରାମ ଆପଣଙ୍କର ସବୁ କଥା ଆମେ କହିଲୁ, ରାମଙ୍କ କଥା, ଆପଣଙ୍କ କଥା କହିଲୁ, ଏଥର ଆମକୁ ଯିବା ପାଇଁ ଦିଅନ୍ତୁ, ଅନୁମତି ଦିଅନ୍ତୁ। ସୀତା କହିଲେ, ତୁମେ ଯେଉଁ ବାକ୍ୟାଳାପ, ଯେଉଁ କଥୋପକଥନ କଲ, ଏହା ଯେତେବେଳେ ସତରେ ପ୍ରମାଣିତ ହେବ, ଯେତେବେଳେ ରାମଙ୍କ ସହିତ ମୋର ବିବାହ ହେବ, ତାପରେ ତୁମକୁ ମୁକ୍ତ କରିବି। ଏବେ ମୋ ଠାରେ ରୁହ, ତୁମକୁ ରାଜକୀୟ, ତୁମକୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ଖାଦ୍ୟପେୟ ସବୁକିଛି ଯୋଗାଇ ଦିଆଯିବ, ତୁମର କୌଣସି ଅସୁବିଧା ହେବ ନାହିଁ। ମାତ୍ର ସେତେବେଳେ ସେଇ ଶୁକ ପକ୍ଷୀଟି, ମା ଶୁକ ପକ୍ଷୀଟି ସେ ଗର୍ଭବତୀ ଥିଲେ। ତେଣୁ ତାଙ୍କର ଯେଉଁ ସ୍ୱାମୀ କହିଲେ ଯେ ଦେଖନ୍ତୁ, ମୋର ପତ୍ନୀ ଏବେ ଗର୍ଭବତୀ ଅଛି, ତେଣୁ ଆମେ ଆକାଶରେ, ମୁକ୍ତ ଆକାଶରେ ବିଚରଣ କରିବାର ଜୀବ, ତେଣୁ ଆମେ ବନ୍ଧନ ମଧ୍ୟରେ ଆମେ କେବେ ହେଲେ ରହିପାରିବୁ ନାହିଁ। ପଞ୍ଜୁରୀ ଭିତରେ ଆପଣ ଯେତେ ସୁସ୍ୱାଦୁ ଖାଦ୍ୟ, ଯେତେ ଆମର ଭଲ ମନ୍ଦ ବୁଝିଲେ ମଧ୍ୟ ଆମେ ସେଭଳି ଆନନ୍ଦ ପାଇପାରିବୁ ନାହିଁ। ଆମେ ମୁକ୍ତ ଆକାଶରେ ବିଚରଣ କରିବାର ଜୀବ, ତେଣୁ ଆମକୁ ଛାଡ଼ି ଦିଅନ୍ତୁ। ଆମର ଯେଉଁ ଶୁକ ପକ୍ଷୀଟି, ମା ଶୁକ ପକ୍ଷୀଟି ତାଙ୍କର ସନ୍ତାନ ପ୍ରସବ କରିବା ପରେ ଆମେ ଦୁଇ ଜଣ ପୁଣି ଆପଣଙ୍କ ନିକଟକୁ ଆସିବୁ, ଆପଣଙ୍କ ସେବାରେ ଲାଗିବୁ। ମାତ୍ର ସୀତା କିଛି କଥା ଶୁଣିବା ପାଇଁ ରାଜି ନଥିଲେ। ସେ ଶୁକ ପକ୍ଷୀକୁ ସେ ବନ୍ଧନ ମଧ୍ୟରେ ସେ ରଖିଲେ ଏବଂ ଯେତେବେଳେ ଯେଉଁ ମା ଶୁକ ପକ୍ଷୀ ଯେଉଁ ଦେଖିଲେ ଯେ ୟାଙ୍କ ଠାରୁ ସ୍ତ୍ରୀ ଶୁକ ପକ୍ଷୀ ଯେତେବେଳେ ଦେଖିଲେ ଯେ ଯେତେ ଅନୁନୟ ବିନୟ କଲେ ମଧ୍ୟ ସୀତା ସେମାନଙ୍କୁ ବନ୍ଧନ ମୁକ୍ତ କରୁନାହାନ୍ତି, ସେଥିପାଇଁ ସେ କ'ଣ ହେଲେ ନା, ଶେଷରେ ସେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଦୁଃଖ ଭରା ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଏବଂ କ୍ରୋଧାନ୍ୱିତ ହୋଇ ସେ ଶିବ ଯେଉଁ ସୀତାଙ୍କୁ ଅଭିଶାପ ଦେବା ପାଇଁ ଉଦ୍ୟତ ହେଲେ ଯେ କହିଲେ, ମୁଁ ଗର୍ଭବତୀ ଅଛି, ଏଇ ଗର୍ଭବତୀ ଅବସ୍ଥାରେ ମୋତେ ବନ୍ଧନ ମୁକ୍ତ କରାଉଛନ୍ତି। ଏବଂ ପୁଣି ସେ ସୀତା କହିଥିଲେ ଯେ ପୁରୁଷ ପକ୍ଷୀକୁ ଯେ ତୁମେ ଯଦି ଯାଇପାରିବ, ତୁମର ପୂର୍ବ ସ୍ଥାନକୁ ତୁମେ ଫେରିଯାଅ ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ପରେ ତୁମେ ଫେରିଆସିବ। ଏଇଭଳି ଯେତେବେଳେ କହିଲେ, ସେ ମା ପକ୍ଷୀଟି, ଯେଉଁ ସ୍ତ୍ରୀ ପକ୍ଷୀଟି ବହୁତ ଦୁଃଖରେ ମ୍ରିୟମାଣ ହୋଇ ସୀତାଙ୍କୁ ଅଭିଶାପ ଦେଇଥିଲେ ଯେ ମୋତେ ଏଇଭଳି ଭାବରେ ଗର୍ଭ ଅବସ୍ଥାରେ ମୋତେ ପତିଠାରୁ ବିଚ୍ଛିନ୍ନ କରୁଛ, ତୁମକୁ ମଧ୍ୟ ମୁଁ ଅଭିଶାପ ଦେଉଛି, ତୁମକୁ ମଧ୍ୟ ଏଇଭଳି ପତିଙ୍କ ଠାରୁ ସେ ମଧ୍ୟ ତୁମକୁ ବିଚ୍ଛିନ୍ନ, ମାନେ ବିଚ୍ଛିନ୍ନ ହେବାକୁ ପଡ଼ିବ ଏବଂ ତୁମେ ପତିଙ୍କ ଠାରୁ ପତି ବିଚ୍ଛେଦ ମଧ୍ୟ ତୁମକୁ ଭୋଗ କରିବାକୁ ପଡ଼ିବ। ଏଇଭଳି ଭାବରେ ତାଙ୍କର ଅଭିଶାପ ଦେଇ ରାମଙ୍କର ନାମ ସ୍ମରଣ କରି ସେଇ ଯେଉଁ ସ୍ତ୍ରୀ ପକ୍ଷୀଟି ସେ ପ୍ରାଣତ୍ୟାଗ କଲା। ତାପରେ ଏଇ ଯେଉଁ ପୁରୁଷ ପକ୍ଷୀଟି ମଧ୍ୟ ତାଙ୍କର ପତ୍ନୀଙ୍କର ବିୟୋଗରେ ସେ ମଧ୍ୟ ଆହୁରି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଏବଂ ସେ ମଧ୍ୟ ସୀତାଙ୍କୁ ଅଭିଶାପ ଦେଲେ ଯେ ଆମକୁ ଏଇଭଳି ଭାବରେ ଯେଉଁ ବନ୍ଧନ କରି ଆମକୁ ଯେଉଁ ଯନ୍ତ୍ରଣା ଦେଲ, ମୋତେ ଯେଉଁ ପତ୍ନୀ ବିରହ ଦଶା ଭୋଗ କଲ, କରାଇଲ ଏବଂ ସେଇଥିପାଇଁ ମୁଁ ମଧ୍ୟ ଅଭିଶାପ ଦେଉଛି, ମୁଁ ଏହାର ପ୍ରତିଶୋଧ ନେବି, ନିଶ୍ଚିତ ଭାବରେ ମୁଁ ପ୍ରତିଶୋଧ ନେବି। ଏଇଭଳି ଭାବରେ କହି ସେ ମଧ୍ୟ ସେଇଠାରେ ପ୍ରାଣତ୍ୟାଗ କଲା। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ପକ୍ଷୀଟି, ପୁରୁଷ ଶୁକ ପକ୍ଷୀଟି, ସେ ଏଇ ଯେଉଁ ଅଯୋଧ୍ୟାରେ ଏକ ରଜକ ଭାବରେ ସେ ଜନ୍ମଗ୍ରହଣ କରିଥିଲା ବା ଧୋବା ଭାବରେ ସେ ଜନ୍ମଗ୍ରହଣ କରିଥିଲା। ଏବଂ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଛଦ୍ମବେଶରେ ସେ ରାଜ୍ୟ ଭ୍ରମଣ କରିବାକୁ ଯାଇଥିଲେ, ସେତେବେଳେ ଏଇ ଯେଉଁ ଧୋବାର ପତ୍ନୀ ଯେତେବେଳେ ତାଙ୍କର ବାପା ଘରେ ଗୋଟିଏ ଦିନ ରହି ତାପରେ ଯେତେବେଳେ ଫେରିଲେ, ସେତେବେଳେ ଏଇ ଯେଉଁ ଧୋବା ତାକୁ ରଜ ବା ଧୋବା ବା ରଜକ ତାକୁ ଅସତୀ କହି ତାକୁ ଘରୁ ବାହାର କରିଦେଉଥିଲେ। ସେତେବେଳେ ତାଙ୍କର ସ୍ତ୍ରୀ କହୁଥିଲେ ଯେ ତୁମେ କେଉଁ ବଡ଼ କି, ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ତ୍ରୀ ଯେଉଁ ସୀତାଙ୍କୁ ରାବଣ ଅପହରଣ କରି ନେଲା ଏବଂ ତାଙ୍କୁ 14 ମାସ ଅଯୋଧ୍ୟା ତାଙ୍କୁ ଲଙ୍କାର ଯେଉଁ ଅଶୋକ ବନରେ ରଖିଲା, ତଥାପି ପ୍ରଭୁ ଶ୍ରୀରାମ ତାଙ୍କୁ ଉଦ୍ଧାର କରି ଆଣି ତାଙ୍କୁ ଗ୍ରହଣ କରିଛନ୍ତି। ଆଉ ମୁଁ ଗୋଟିଏ ଦିନ ବାପା ଘରେ ରହିଗଲି ବୋଲି ମୋତେ ଅସତୀ କହି ମୋତେ ବିତାଡ଼ିତ କରୁଛ। ତେଣୁ ଏଇଭଳି ଭାବରେ ଯେତେବେଳେ କଥାବାର୍ତ୍ତା କଲେ, ପ୍ରଜାମାନଙ୍କର ଏଇଭଳି ତାଙ୍କର ପ୍ରତି ଯଦି କଟାକ୍ଷ ଯେତେବେଳେ ଆସୁଛି, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଏକଥା ଶୁଣିବା ପରେ ଯେ ସୀତାଙ୍କୁ ସେ ବନବାସ ପଠାଇବା ପାଇଁ ସେ ଲକ୍ଷ୍ମଣଙ୍କୁ କଠୋର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଇ କାରଣରୁ ଦେବୀ ସୀତାଙ୍କୁ ଗର୍ଭାବସ୍ଥାରେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବନବାସ ପଠାଇଥିଲେ ଏବଂ ବାଲ୍ମୀକି ଆଶ୍ରମରେ ଯାଇ ସେ ବାଲ୍ମୀକି ଆଶ୍ରମରେ ସୀତା ରହିଥିଲେ ଏବଂ ଲବକୁଶ ନାମକ ଦୁଇ ଯାଆଁଳ ପୁଅକୁ ମଧ୍ୟ ସେ ଜନ୍ମ ଦେଇଥିଲେ। ଏବଂ ଆଉ ଏକ କାରଣ ମଧ୍ୟ ରହିଛି ସୀତାଙ୍କୁ ଗର୍ଭାବସ୍ଥାରେ ପରିତ୍ୟାଗ କରିବାର ବା ବନବାସ ପଠାଇବାର। ଆଉ ଗୋଟେ କାରଣ ହେଉଛି ନା, ଯେତେବେଳେ ଅଯୋଧ୍ୟାରୁ ଯେତେବେଳେ ଲଙ୍କା ବିଜୟ କରି ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟା ଫେରିଲେ, ସେତେବେଳେ କ'ଣ ହେଲା ନା, ଦିନେ ଯେଉଁ ମନ୍ଥରା ଦାସୀ, କୈକେୟୀଙ୍କର ଯେଉଁ ଦାସୀ ମନ୍ଥରା, ସେ କ'ଣ କଲା ନା ସୀତାଙ୍କୁ ଥରେ ପଚାରିଲା, ଆରେ ଝିଅ, ତୁ ଯେଉଁ ଲଙ୍କାର ରାବଣ ତୋତେ ଯେଉଁ ଚୋରେଇ କରି ନେଇଯାଇଥିଲା, ସେ ରାବଣର ରୂପଟା କିଭଳି ତୁ କହିପାରିବୁ? ସେତେବେଳେ ସୀତା କହିଥିଲେ, ମୁଁ ରାବଣ ଆଡ଼କୁ ଆଦୌ ଅନେଇ ନାହିଁ, କିନ୍ତୁ ସେ ଯେତେବେଳେ ମୋତେ ପୁଷ୍ପକ ବିମାନରେ ବସେଇ ଯେତେବେଳେ ସମୁଦ୍ର ଉପରେ ଦେଇ ନେଇଯାଉଥିଲା, ସେତେବେଳେ ତା'ର ଛାଇଟି ସମୁଦ୍ରରେ ପଡ଼ିଥିବାର ମୁଁ ଦେଖିଛି। ସେତିକି ମାତ୍ର ତାଙ୍କର ଛବିକୁ ମୁଁ ଦେଖିଛି। ସେତେବେଳେ ଏଇ ଯେଉଁ ମନ୍ଥରା କହିଥିଲା, ତୁ ଯେଉଁ ସମୁଦ୍ରରେ ଯେଉଁ ରାବଣର ଯେଉଁ ପ୍ରତିବିମ୍ବ ତୁ ଦେଖିଥିଲୁ, ସେଇଠିକୁ ତୁ ଅଙ୍କନ କରି ଦେଖା ଆମକୁ। ସେତେବେଳେ ଭୂମିରେ ଯେତେବେଳେ ସୀତା ସେଇ ରାବଣର ଛବିକୁ ଅଙ୍କନ କଲେ, ଅଙ୍କନ କରୁ କରୁ ସେ ମୂର୍ଚ୍ଛିତ ହୋଇ ସେ ରାବଣର ଛବି ଉପରେ ପଡ଼ିଗଲେ। ସେ ରାବଣର ଛବି ଉପରେ ମୁହଁ ମାରି ସେ ପଡ଼ିଗଲେ। ଏବଂ ତାପରେ ଏହା ଦେଖି କ'ଣ ହେଲା ନା, ମନ୍ଥରା ସେଠାରୁ ପଳାଇଗଲା। ଏବଂ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସି ଦେଖିଲେ ଯେ ରାବଣର ଚିତ୍ର ଅଙ୍କନ କରି ସୀତା ତା ଉପରେ ଶୋଇଛନ୍ତି, ସେତେବେଳେ ସେ ପ୍ରଭୁ ରାମଚନ୍ଦ୍ର ଭାବିଲେ ଯେ ରାବଣଙ୍କ ପ୍ରତି ମଧ୍ୟ ଏ ସୀତାଙ୍କର ରହିଛି ଆସକ୍ତ ରହିଛି, ସେଇଥିପାଇଁ ସେ ରାବଣର ଚିତ୍ର ଅଙ୍କନ କରି ତା ଉପରେ ସେ ଶୟନ କରିଛି। ଏଇଭଳି ତାଙ୍କର ସନ୍ଦେହ ହୋଇଥିଲା, ଯାହାଫଳରେ ସେ ସୀତାଙ୍କୁ ବନବାସ ପଠାଇ ଦେଇଥିଲେ। ତେଣୁ ଏ ହେଲା ଦୁଇଟି ଉଦାହରଣ ରହିଲା, ପୁରାଣରେ ରହିଛି କାହାଣୀ ଯେ ସୀତାଙ୍କୁ ଗର୍ଭାବସ୍ଥାରେ ପ୍ରଭୁ ରାମଚନ୍ଦ୍ର କାହିଁକି ବନବାସ ପଠାଇଥିଲେ, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।